ସିନା ମନ୍ତ୍ରୀ ତମ ସରକାର ପଇସାରେ ଇଭି ଗାଡ଼ି କିଣିଦେଲ, 2 ବର୍ଷ ଭିତରେ ରାସ୍ତାରେ ମାଟି ମୁଠେ ପକାଇ ପାରୁନାହାନ୍ତି। ସମସ୍ତେ ତ କୋଟିପତି ଲକ୍ଷପତି ସରକାରୀ ପଇସାରେ ଗାଡ଼ି ଚଢ଼ି ପାରିବେନି ନା। ଯେଉଁ ଟଙ୍କା ସେମାନେ ଆଦାୟ କରୁଛନ୍ତି ଦଲାଲ ମାନେ, ତା ଥାନାରେ ରାଧେ ରାଧେ ଅଧେ ଅଧେ ହେଉଛି। ପୋଲିସର କାମ ହେଲା ବାଲି ଗାଡ଼ି ଅଟକେଇବା, ପଥର ଗାଡ଼ି ଅଟକେଇବା, ମୋରମ ଗାଡ଼ି ଅଟକେଇବା ଏବଂ ମିଳିମିଶି ଭାଗ ବାଣ୍ଟ କରି ପଇସା ନେବା। କେବଳ ନିର୍ବାଚନ ଜିଣିବା ଛଡ଼ା ଏ ସରକାର ଆଉ କିଛି ଚିନ୍ତା ନାହିଁ। ଦେଖନ୍ତୁ, ସରକାରଙ୍କର ଏଇଟା ଗୋଟେ ଦୋମୁହାଁ ନୀତି। ଗୋଟିଏ ପଟରେ ସରକାର କହୁଛନ୍ତି ଦେଶରେ କିମ୍ବା ରାଜ୍ୟରେ ତେଲର ଅଭାବ ନାହିଁ, ଆଉ ଗୋଟେ ପଟରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ତେଲ କମ୍ ବ୍ୟବହାର କର ଏବଂ ୱାର୍କ ଫ୍ରମ୍ ହୋମ୍ କର। ସେପଟରେ ରାଜ୍ୟରେ ଟ୍ରାନ୍ସପୋର୍ଟ ମିନିଷ୍ଟର କହିଲେଣି ଆମେ ଇଭି ଗାଡ଼ି ଚଢ଼ନ୍ତୁ। ଆରେ, ଇଭି ଗାଡ଼ି ତ ରାତାରାତି ସବୁ ଲୋକ କିଣି ପକେଇବେନି ନା। ତେଣୁ ଲୋକଙ୍କ ପାଖରେ ଯେଉଁ ଗାଡ଼ି ଅଛି, ଲୋକ ସେଇ ଗାଡ଼ି ଚଢ଼ିବେ। ଆଉ ତମେ ସିନା ମନ୍ତ୍ରୀ, ତମ ସରକାର ପଇସାରେ ଇଭି ଗାଡ଼ି କିଣିଦେଲ, ଅନ୍ୟ ସମସ୍ତେ ଇଭି ଗାଡ଼ି କିଣିବା ପାଇଁ ତା ପାଖରେ ପଇସା କାହିଁ? ତେଣୁ ଇଏ ହେଉଛି ଗୋଟେ ଲୋକଙ୍କୁ ଚକମା ଦେଖିବା ପାଇଁ ଗୋଟେ ଅପାରଗ ସରକାର ଯେ 2 ବର୍ଷ ଭିତରେ ରାସ୍ତାରେ ମାଟି ମୁଠେ ପକାଇ ପାରୁନାହାନ୍ତି। 2 ବର୍ଷ ଭିତରେ ଲୋକଙ୍କର ସମସ୍ୟା ଉତ୍କଟ ହେଲାଣି, ଡଲାର ମୂଲ୍ୟ ଆସିକି 95 ଟଙ୍କା ଧରିଲାଣି, ସୁନା ଆସି 1.5 ଲକ୍ଷ ଟପିଲାଣି, ଆଉ ପେଟ୍ରୋଲ ଡିଜେଲ କଥା ନ କହିଲେ ଭଲ। ସାଧାରଣ ଖାଉଟି ଆଜି ହନ୍ତସନ୍ତ, ଚାଷୀଟିଏ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛି, ୟୁରିଆ ସାର ପାଉନାହିଁ, ଆଉ ବାରମ୍ବାର ପରୀକ୍ଷା ବାତିଲ ହେଉଛି, ସେ ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ହେଉ ବା ନିଟ୍ ପରୀକ୍ଷା ହେଉ। ଛାତ୍ରମାନଙ୍କ ଭବିଷ୍ୟତ ନେଇକି ସରକାର ବାରମ୍ବାର ଖେଳୁଛନ୍ତି। ଏଭଳି ସମୟରେ ଏଇ ପ୍ରକାର ଫିଜୁଲ କଥାବାର୍ତ୍ତା କରିକି ଇଏ ସରକାର ଖାଲି ଜନମତକୁ ଭ୍ରମିତ କରୁଛନ୍ତି। ଲୋକମାନଙ୍କର ମତକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ବାହାନା। ମୁଁ ସେ କଥା କହିଲି ଯେ ଇଏ ହେଉଛି ଦୋମୁହାଁ ନୀତି। ଗୋଟିଏ ପଟରେ କହୁଛନ୍ତି ପେଟ୍ରୋଲରେ ଅଭାବ, ଡିଜେଲରେ ଅଭାବ ନାହିଁ, ଅପରପକ୍ଷରେ କହୁଛନ୍ତି ତମେ ପେଟ୍ରୋଲ ଇଭି ଗାଡ଼ି ଚଢ଼, ପେଟ୍ରୋଲ କମ୍ ଖର୍ଚ୍ଚ କର, ୱାର୍କ ଫ୍ରମ୍ ହୋମ୍ କର। ଇଏ ସବୁ ଇଭି ଗାଡ଼ି, ପ୍ରଥମ କଥା ହେଲା ଇଭି ଗାଡ଼ି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନାହିଁ। ସମସ୍ତେ ତ କୋଟିପତି ଲକ୍ଷପତି ସରକାରୀ ପଇସାରେ ଗାଡ଼ି ଚଢ଼ି ପାରିବେନି ନା। ଦ୍ୱିତୀୟ କଥା ହେଲା ଇଭି ପାଇଁ ଚାର୍ଜିଂ ଷ୍ଟେସନ ଓଡ଼ିଶାରେ କେତେଟା ଅଛି, ତା ମଧ୍ୟ ଗୋଟେ ସମସ୍ୟା। ଆମେ ଇନଫ୍ରାଷ୍ଟ୍ରକ୍ଚର ନ ବନେଇ ଲୋକଙ୍କୁ ଆମେ ଯଦି ବାଧ୍ୟ କରିବା ତମେ ଏଇ କାମ କର, ଇଏ ହେଉଛି ଗୋଟେ ଅପରିଣାମଦର୍ଶୀ ସରକାରର କାର୍ଯ୍ୟ। ଇଏ ସରକାର ଶାସନ କରିବା ପାଇଁ ଅଯୋଗ୍ୟ। ଦେଖନ୍ତୁ, ଇଏ ସରକାର ହେଉଛି ପୁଞ୍ଜିପତିମାନଙ୍କର ସରକାର। ଇଭି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀମାନେ ମୋଟା ଅଙ୍କର ଇଲେକ୍ସନ ଚାନ୍ଦା ଦେଇଥିବେ, ଯାହାଫଳରେ ତାକୁ ପ୍ରମୋଟ କରିବା ପାଇଁ ଇଏ ଗୋଟେ ସୁଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଇଏ ସବୁବେଳେ ଲୋକଙ୍କ ତଣ୍ଟି ଚିପି, ଲୋକଙ୍କ ସରକାର କହୁଥିବା ଭାରତୀୟ ଜନତା ପାର୍ଟି ଆଜି ଲୋକଙ୍କୁ ତଣ୍ଟି ଚିପି, ଲୋକଙ୍କୁ ଶୋଷଣ କରି ଆଦାନୀ ଆମ୍ବାନୀ ଭଳି କୋଟିପତିମାନଙ୍କୁ ମୁନାଫା ଦେଇ ଶାସନ ଗାଦିରେ ରହିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାହା ସବୁଦିନ ସମ୍ଭବ ହେବ ନାହିଁ। ଗଣତନ୍ତ୍ରରେ ଏ ପ୍ରକାର ଚାଲବାଜି ଚଳିବ ନାହିଁ। ଲୋକ ଠିକ୍ ସମୟରେ ଠିକ୍ ଜବାବ ଦେବେ। ସରକାରଙ୍କର ବିଫଳତା ଜଳ ଜଳ କରି ଦିଶୁଛି। ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ। ଦିନ ଦ୍ୱିପହରେ ଧର୍ଷଣ ହେଉଛି, ଦିନ ଦ୍ୱିପହରେ ମାନେ ମର୍ଡର ହେଉଛି, ଦିନ ଦ୍ୱିପହରେ ଅପରାଧୀ ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ। ପୁଲିସ ବର୍ତ୍ତମାନ ଶାସକ ଦଳର ହାତ ବାରିସି ସାଜିଛି। ଥାନା ଗୁଡ଼ିକ ବର୍ତ୍ତମାନ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ପରିଣତ ହେଇଛି। ଆପଣ ଦେଖିବେ, ପ୍ରତ୍ୟେକ ଥାନାରେ ଭାରତୀୟ ଜନତା ପାର୍ଟିର କେହି ନା କେହି ଦଲାଲ ବସୁଛନ୍ତି। ତାଙ୍କୁ ଭେଟିଲେ ଯାଇକି ଆଇଆଇସି ତମ କଥା ଶୁଣିବ, ନହେଲେ ଶୁଣିବନି। ଯେଉଁ ଟଙ୍କା ସେମାନେ ଆଦାୟ କରୁଛନ୍ତି ଦଲାଲ ମାନେ, ତା ଥାନାରେ ରାଧେ ରାଧେ ଅଧେ ଅଧେ ହେଉଛି। ଏଥିରେ ଆଇନ ଶୃଙ୍ଖଳା କେମିତି ସୁରକ୍ଷା ଦେଇପାରିବେ ଲୋକଙ୍କୁ? ତ ଲୋକଙ୍କୁ ତ ପୋଲିସର କାମ ହେଲା ବାଲି ଗାଡ଼ି ଅଟକେଇବା, ପଥର ଗାଡ଼ି ଅଟକେଇବା, ମୋରମ ଗାଡ଼ି ଅଟକେଇବା ଏବଂ ମିଳିମିଶି ଭାଗ ବାଣ୍ଟ କରି ପଇସା ନେବା। ସେ ସେଇଥିରେ ବ୍ୟସ୍ତ ରହିଲା ପୋଲିସ। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଛାତ୍ରମାନଙ୍କ ପାଇଁ ବାରମ୍ବାର ରିକ୍ରୁଟମେଣ୍ଟ ପରୀକ୍ଷା ଗୁଡ଼ିକ, ନିଟ୍ ପରୀକ୍ଷା ଗୁଡ଼ିକ ବାତିଲ ହେଉଛି ଏବଂ ସେଥିରେ ଇରେଗୁଲାରିଟିଜ୍ ଦେଖାଦେଉଛି। ଛାତ୍ରମାନଙ୍କର ଭବିଷ୍ୟତ ନଷ୍ଟ। ଚାଷୀମାନଙ୍କୁ ପାଣି ଯୋଗାଇ ପାରୁନାହାନ୍ତି କି ସାର ଯୋଗାଇ ପାରୁନାହାନ୍ତି। ଗୃହିଣୀମାନେ ଆଜି ତେଲ ଲୁଣର ସଂସାର ବର୍ତ୍ତମାନ ଉଚ୍ଛନ୍ନ ହେଲାଣି। ପରିବାଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଦର ଆକାଶ ଛୁଆଁ। ସୁନା ରେଟ୍ 1.5 ଲକ୍ଷ ଟପିଲାଣି। ଗରିବ ଲୋକଟି ଝିଅ ବାହାଘର କରିବା ପାଇଁ ମୁଣ୍ଡରେ ହାତ ଦେଉଛି। ଏସବୁ ବିଫଳତାକୁ ନେଇକି ଲୋକଙ୍କୁ ମୁକାବିଲା କରିବା ଅବସ୍ଥାରେ ସରକାର ନାହିଁ। ଏସ୍ଆଇଆର୍ ଫାଇଆର୍ କଥା କହି କେମିତି କଳେ ବଳେ କୌଶଳେ, ବାହୁବଳ ଦେଖେଇ, ଅର୍ଥବଳ ଦେଖେଇ, ଏସ୍ଆଇଆର୍ ଭୟ ଦେଖେଇ, ଇଲେକ୍ସନ କମିଶନର ଭୟ ଦେଖେଇ ଆମେ ନିର୍ବାଚନ ଜିଣିବା। କେବଳ ନିର୍ବାଚନ ଜିଣିବା ଛଡ଼ା ଏ ସରକାର ଆଉ କିଛି ଚିନ୍ତା ନାହିଁ। ସାମ୍ରାଜ୍ୟ ବିସ୍ତାର କରିବା, ସାମ୍ରାଜ୍ୟ ଦଖଲ କରିବା, ଇଏ ହେଉଛି ତାଙ୍କର ମୂଳ ଲକ୍ଷ୍ୟ।